ଝାଡ଼ଖଣ୍ଡ ପୂର୍ବ ମୁଖ୍ୟମନ୍ତ୍ରୀ ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗଦେବେ। ରାଜ୍ୟ ରାଜନୀତିରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତ କିଛି ଦିନ ହେବ ଝାଡ଼ଖଣ୍ଡ ରାଜନୈତିକ ଘଟଣାବଳୀକୁ ନେଇ ଚମ୍ପାଇ ସୋରେନ ଖୁସି ନଥିବା କୁହାଯାଉଛି। ଜେଲରୁ ହେମନ୍ତ ସୋରେନ ଫେରିବା ପରେ ରାତାରାତି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ସେ ନେଇ ଖୁସି ନଥିବା ମଧ୍ୟ କୁହାଯାଉଛି। ଏହି ସବୁ ଘଟଣାକ୍ରମରେ ନିଜ ଫାଇଦା ଖୋଜୁଛି ବିଜେପି ଓ ନିଜ ଶିବିରରେ ଯୋଗଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ବି ହେଉଛି। ଝାଡ଼ଖଣ୍ଡ ପୂର୍ବ ମୁଖ୍ୟମନ୍ତ୍ରୀ ଜେଏମ୍ଏମ୍ ଛାଡ଼ି ବିଜେପିରେ ଯୋଗଦେବେ। ରାଜ୍ୟ ରାଜନୀତିରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ଗତ କିଛି ଦିନ ହେବ ଝାଡ଼ଖଣ୍ଡ ରାଜନୈତିକ ଘଟଣାବଳୀକୁ ନେଇ ଚମ୍ପାଇ ସୋରେନ ଖୁସି ନଥିବା କୁହାଯାଉଛି। ଜେଲରୁ ହେମନ୍ତ ସୋରେନ ଫେରିବା ପରେ ରାତାରାତି ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଇବାକୁ ସେ ନେଇ ଖୁସି ନଥିବା ମଧ୍ୟ କୁହାଯାଉଛି। ଏହି ସବୁ ଘଟଣାକ୍ରମରେ ନିଜ ଫାଇଦା ଖୋଜୁଛି ବିଜେପି ଓ ନିଜ ଶିବିରରେ ଯୋଗଦେବାକୁ ଚେଷ୍ଟା କରୁଥିବା ଚର୍ଚ୍ଚା ବି ହେଉଛି।